ସନ୍ତୋଷ କୁଶପଲ୍ଲୀ।
ଥରେ ଯାଇଥିଲେ।
ଥରେ ଯାଇଥିଲା। ଏବେ ଗାଁରେ କାମ କରୁଥିଲା। ଏବେ 2 ମାସ ସେ ପାଣି ପକାଉଥିଲା ମଟର ଇଏରେ, ମାନେ ପାଇପରେ, ଛାତ ଉପରେ।
ହଁ ହଁ
3-4 ତାଲା ବିଲ୍ଡିଂ। ପଡ଼ିଗଲା ରବିବାର ଦିନ।
ନା ମେଡ଼ିକାଲ ନେଇଥିଲେ?
ମେଡ଼ିକାଲ ନେଇଛନ୍ତି। ମେଡ଼ିକାଲରେ କିଛି ଆଉ ଇଏ ହେଇନି। ମେଡ଼ିକାଲ ନେଇଛନ୍ତି ଆଉ ଏବେ କିଏ ଘର ଲୋକ ଯାଇଛନ୍ତି, କିଏ ଦେଖିନାହାନ୍ତି କି କିଛି ଇଏ ହେଇନି। ଲାଶ ଆସିବା ସହିତ ମାନେ ତାର ପରିବାରର କିଛି ଇଏ ନାହିଁ, ପରିବାର ଚଳିବା ପାଇଁ ତାର କିଛି ସମ୍ବଳ ନାହିଁ। ସରକାର ସାହାଯ୍ୟ।
ନିରଞ୍ଜନ ଗୌଡ଼। ଆକ୍ଚୁଆଲି ଯେଉଁ ପିଲାଟି ମୃତ୍ୟୁବରଣ କରିଛି ଚେନ୍ନାଇରେ, ସେ ବହୁତ ଅଭାବୀ ପରିବାର।
ହଁ ହଁ
ଆଉ ଘରର ଭରଣ ପୋଷଣ ଉଦ୍ଦେଶ୍ୟରେ ସେଇ 2 ମାସ ତଳେ ଚେନ୍ନାଇ ଯାଇଥିଲା। ତା ଦ୍ୱାରା ହିଁ ତା ପରିବାର ପ୍ରତିପୋଷଣ ହେଉଥିଲା। ହେଲେ ଦୁର୍ଭାଗ୍ୟବଶତଃ କନଷ୍ଟ୍ରକ୍ସନରେ ଯେଉଁ କାମ କରୁଥିଲା, କାମ କରିବା ସମୟରେ ଦୁର୍ଭାଗ୍ୟବଶତଃ ପଡ଼ି ତାର ଇଏ ମେଡ଼ିକାଲ ରିପୋର୍ଟ ଅନୁସାରେ ମୃତ୍ୟୁବରଣ କରିଛି। ତ ତାର ପରିବାର ବହୁତ ଦତି ପରିବାର। ସେଇଥିପାଇଁ ସେଇ ପ୍ରୋଜେକ୍ଟର ଯିଏ ମେନ୍ ହେଡ଼୍ କି ବିଲ୍ଡର, ସେଥିରେ ସେ କିଛି ହସ୍ତକ୍ଷେପ କରି ସେ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ଦେବା ସଙ୍ଗେ ସଙ୍ଗେ ଲାଶକୁ ନେଇ ଆସିଲେ ତା ପରିବାର ଟିକେ ଆଶ୍ୱାସନା ଲାଭ କରିବେ। ଆଉ ତା ସାଙ୍ଗେ ସାଙ୍ଗେ ତାର ଭରଣ ପୋଷଣ ଦାୟିତ୍ୱଟା ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ପରିବାରଟା ଅନ୍ତତଃ ଦିମୁଠା ମାନେ ବଞ୍ଚିବା ପାଇଁ ସକ୍ଷମ ହେଇପାରନ୍ତା।
ବାପୁଜୀ ବିଷୋୟୀ, କୁଶପଲ୍ଲୀ। ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ସେ ଅଭାବୀ ପରିବାରର ତ ପିଲା 2 ମାସ ହେଲା ଦାଦନ ଶ୍ରମିକ ଭାବେ, ଦିନ ମଜୁରିଆ ଭାବେ ସେ ଅମୃତ ବିଲ୍ଡିଂରେ କାମ କରୁଥିଲା ଚେନ୍ନାଇରେ।
ହଁ ହଁ ହଁ
ତାର ଆଜିକି 48 ଘଣ୍ଟା ହେଇଗବାର ମୃତ୍ୟୁ ଖବର ଆମେ ଶୁଣିଲୁ। 48 ଘଣ୍ଟା ହେଇଗଲା ମୃତ୍ୟୁ ଖବର ପାଇବାର। ପାଇବା ପରେ ପରିବାର ଲୋକ ସେଠିକି ଯାଇଛନ୍ତି ତାର, କିନ୍ତୁ ସେ ବିଲ୍ଡର ତାଙ୍କୁ ସହଯୋଗ ନ କରିବା ଫଳରେ ବିଲ୍ଡର ଆସିପାରୁନାହାନ୍ତି। ବିଲ୍ଡର ଯିଏ ମୁଖ୍ୟ ଯିଏ, ସିଏ ନ ପହଞ୍ଚିବା ଫଳରେ ତାର ବାକି କାମ ପୋଲିସ ହେଇପାରୁନି। ତା ଆମେ ଚାହୁଁଛୁ ଯେ ସେ ଏସବୁ କାମ ହେବା ଫଳରେ ସେ ସହଯୋଗ କରି ତାର ମୃତ ଶରୀର, ଆମେ ଚାହୁଁଛୁ ଯେ ସେ ମୃତ ବ୍ୟକ୍ତିର ଡେଡ଼୍ ବଡ଼ି ତାର ଭିଟା ମାଟିକି ପହଞ୍ଚିବାରେ ସାହାଯ୍ୟ କରନ୍ତୁ, ତଥା ତାର ପରିବାରର ତାର ବୃଦ୍ଧ ମା, ତାର 2 ବର୍ଷର ଛୁଆ ଗୋଟେ ଅଛି, ସେମାନଙ୍କର ଭରଣ ପୋଷଣ ଦାୟିତ୍ୱ ପାଇଁ ସରକାର କିଛି ସାହାଯ୍ୟ କଲେ ଏହି ଅଭାବୀ ପରିବାର କିଛି ଉପକୃତ ହେବେ ବୋଲି ଆମେ ଗ୍ରାମବାସୀଙ୍କ ତରଫରୁ ନିବେଦନ କରୁଛୁ ସରକାରଙ୍କୁ।
ପ୍ରମୋଦ କୁମାର ବିଷୋୟୀ, କୁଶପଲ୍ଲୀ ପଞ୍ଚାୟତ, ଗୋଲିଆ। ଦେଖନ୍ତୁ ଆଜ୍ଞା, ସେ ଗୋଟେ ନିଃସହାୟ, ଅତି ନିଃସହାୟ। ସେ ବିଧବା ମା, ଏକମାତ୍ର ପୁଅ, ବଡ଼ ନିହାତି ଗରିବ, ବୁଝିଲେ ନା? ସେ ଦାଦନ ଖଟିବା ପାଇଁ ଯାଇଥିଲା ବିଦେଶୀ। ସେଇଥିରେ କ'ଣ ଅସୁବିଧା ହେଇକି ତାର କମ୍ପାନୀ ଦ୍ୱାରା ସେ ମୃତ୍ୟୁବରଣ କରିଛି। ଆଉ ତାର ପତ୍ନୀ, ଗୋଟେ ବର୍ଷର ପୁଅ, ବିଧବା ମା, ତିନି ଜଣ ଯାଇକି ସେଠାରେ ଜଗିଛନ୍ତି। ଆଜି ପର୍ଯ୍ୟନ୍ତ ତାର କୌଣସି ସେ କମ୍ପାନୀ କିଛି ତାର ତଦାରଖ କରୁନି। ନିହାତି ଗରିବ ନା, ଗାଁର ସମସ୍ତେ ଜାଣିଛନ୍ତି। ସେ ଏତେ ନିଶ୍ଚୟ, ତାର ଅତି ସାଂଘାତିକ ଅବସ୍ଥା।
ମା, ତମ ନାଁ କ'ଣ?
କିଛି ନାହିଁ, ତାର ଜମିବାଡ଼ି ଶୂନ୍ୟ। ତାପରେ ସେ ଗୋଟେ ନିହାତି ଶ୍ରମିକ ଭାବରେ ଯାଇକି ସେଠି କାମ କରୁଥିଲା। ସରକାର ଆମକୁ କହୁଛି ତାକୁ କିଛି ସହାୟତା ଦେଇକି ସେଇଠୁ ଇଏ କରନ୍ତୁ, ତାର ଡେଡ୍ ବଡ଼ି ଆମ ପାଖକୁ ଇଏ କରନ୍ତୁ।